ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ,
ଯୋଉ ରିପ୍ଲାଇଟା ଦେବେ ଯେ କ'ଣ ପାଇଁ ଗାଣ୍ଡୁ କହିଥିଲେ, ପାଣ୍ଡୁ ମାନେ କ'ଣ, ଆମକୁ ଜାଣିବା ଦରକାର ଯେ ଆମର ମୁଖ୍ୟମନ୍ତ୍ରୀ ଚେୟାରରେ କୋଉ ମାନସିକତାର ବ୍ୟକ୍ତିଟା ବସିଛି, ତାଙ୍କ ମାନସିକତାଟା କ'ଣ। ଗୋଟେ ଲୋକକୁ ପାଣ୍ଡୁ, ପାଣ୍ଡିଆନ ଡାଇନେଷ୍ଟିକୁ ଗାଳି ଦେବା ପାଇଁ ଆଉ ଗାଣ୍ଡୁ ଶବ୍ଦ ପୁରା ସିଧା ଶବ୍ଦ ଗୋଟେ ଚିଫ ମିନିଷ୍ଟର ତାଙ୍କ ମଞ୍ଚରେ କହିଛନ୍ତି, ତ କେତେଟା ଦଫା ଲାଗିପାରିବ? ସେଇଟା ପାଇଁ ବି ମୁଁ ଅପେକ୍ଷା କରିଛି ଯେ ଆମ ପୋଲିସ ଡିପାର୍ଟମେଣ୍ଟ ବି କେତେ ନିରପେକ୍ଷ। ମହତ୍ଵ କ'ଣ? ଯଦି ନୁହଁ ତାହେଲେ ଆପଣଙ୍କୁ ବି ଆମେ ଗାଣ୍ଡୁ କହିପାରିବୁ, କାହିଁକିନା ଆପଣ ଗୋଟେ ଡାଇନେଷ୍ଟିକୁ କହିଛନ୍ତି।
ଦର୍ଶକବନ୍ଧୁ, ବିଧାନସଭା ଭିତରେ ସେମିତି କିଛି ଦମଦାର ଆଲୋଚନା ଚାଲି ନାହିଁ, ଆଉ ବିଧାନସଭା ବାହାରେ ରାଜନୀତି ଦର୍ଶକବନ୍ଧୁ ସରଗରମ ଅଛି। ଆଜି ବିଧାନସଭାର ବାହାରର ଖବରକୁ ନେଇକି ଆଜି ଆମେ ବିଶ୍ଳେଷଣ କରିବା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର ହେଇଛି, ମାମଲା ଦାୟର ହେଇଛି। କ'ଣ ପାଇଁ? ମୋହନ ମାଝୀ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ସମୟରେ ଭିକେ ପାଣ୍ଡିଆନଙ୍କୁ
ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ,
ପାଣ୍ଡୁ ଆଉ ଗାଣ୍ଡୁ ବୋଲି କହିଥିଲେ। ଆଉ ମୋହନ ମାଝୀ କାହିଁକି ପାଣ୍ଡୁ ଆଉ ଗାଣ୍ଡୁ ପାଣ୍ଡିଆନକୁ କହିଲେ, ଏ ନେଇକି ବିଜୁ ଜନତା ଦଳ ପକ୍ଷରୁ ଆଜି କ୍ୟାପିଟାଲ ଥାନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ଏକ ଏଫଆଇଆର କରାଯାଇଛି। କ'ଣ ପାଇଁ ଦର୍ଶକ ବନ୍ଧୁ? ନୂଆପଡ଼ା ଉପନିର୍ବାଚନ ତ କେଉଁ ଦିନଠୁ ସରିଲାଣି, ଏବେ ହଠାତ୍ ପାଣ୍ଡିଆନକୁ ଗାଣ୍ଡୁ ପାଣ୍ଡୁ କହିଲେ ମୋହନ ମାଝୀ ବୋଲି ଏବେ କାହିଁକି ଏଫଆଇଆର କରାଗଲା? ଏଇଥିପାଇଁ ଏଫଆଇଆର କରାଗଲା ଯେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ସମୟରେ ଭିକେ ପାଣ୍ଡିଆନକୁ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଣ୍ଡୁ ଆଉ ଗାଣ୍ଡୁ ବୋଲି ସମ୍ବୋଧିତ କଲେ, ତାପରେ ବିଜୁ ଜନତା ଦଳର ଜଣେ ନେତା ମନ୍ମଥ ରାଉତରାୟ ସେ ପ୍ରଧାନମନ୍ତ୍ରୀ ଏବଂ ମୋହନ ମାଝୀଙ୍କ ନାଁରେ ଆପତ୍ତିଜନକ ଟିପ୍ପଣୀ ସୋସିଆଲ ମିଡିଆରେ ରଖିଥିଲେ। ଆଉ ସେଇ ଆଧାରରେ ରାଜ୍ୟ ଭାରତୀୟ ଜନତା ପାର୍ଟିର IT cell Manmath ରାଉତରାୟଙ୍କ ନାଁରେ ଏକ ଏଫଆଇଆର କରିଥିଲା। ଆଉ ସେଇ ଏଫଆଇଆର ଆଧାରରେ ମନ୍ମଥ ରାଉତରାୟଙ୍କ ବିରୋଧରେ ମାମଲା ରୁଜୁ ହେଲା ଏବଂ ଦଫା ମଧ୍ୟ ଲାଗିଲା। ଆଉ ଏହାପରେ ଦର୍ଶକବନ୍ଧୁ, ଯଦିଓ ମନ୍ମଥ ରାଉତରାୟଙ୍କ ପାଇଁ ବିଜୁ ଜନତା ଦଳର କେହି ଛାମୁଆ ନେତା ଏ ପର୍ଯ୍ୟନ୍ତ ବାହାରି ନାହାନ୍ତି, କିନ୍ତୁ ଆଜି ବିଜୁ ଜନତା ଦଳର କିଛି ମୁଖପାତ୍ର ଏବଂ ମନ୍ମଥ ରାଉତରାୟ, ତାଙ୍କ ସହିତ ବଡ଼ ନେତା ହିସାବରେ ପ୍ରଦୀପ ମାଝୀ କ୍ୟାପିଟାଲ ଥାନାକୁ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ପୃଷ୍ଠାର ଏହି ଏଫଆଇଆରକୁ ମନ୍ମଥ ରାଉତରାୟ ଲେଖିଛନ୍ତି, ସ୍ପଷ୍ଟ ଭାବେ କହୁଛନ୍ତି ଯେ ଭିକେ ପାଣ୍ଡିଆନକୁ ମୋହନ ମାଝୀ କାହିଁକି ପାଣ୍ଡୁ ଆଉ ଗାଣ୍ଡୁ ବୋଲି କହିଲେ, ଏହା କ'ଣ ଆପତ୍ତିଜନକ ଟିପ୍ପଣୀ ନୁହେଁ କି?
ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ।
ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଗୋଟେ ଅଭଦ୍ର ଇଙ୍ଗିତ କରିକି ଅଭଦ୍ର ଭାଷାରେ ତା ଦେହରେ ଗାଣ୍ଡୁ କହିଛନ୍ତି। ଗାଣ୍ଡୁର ଶବ୍ଦ ମୁଁ ମିନିଂ କାଢିନି ଏପର୍ଯ୍ୟନ୍ତ। ଡିକ୍ସନାରୀରେ ବହୁତ ବଢିଆ ଭାବେ କହୁଛି କ'ଣ ଆମ ଇଂଲିଶ ଡିକ୍ସନାରୀରେ ଗାଣ୍ଡୁ ମାନେ କ'ଣ।
ଏ ପ୍ରଶ୍ନର ଜବାବ ଦର୍ଶକବନ୍ଧୁ ମନ୍ମଥ ରାଉତରାୟ ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି। ଏବେ ପ୍ରଶ୍ନ ହେଉଛି, ମୋହନ ମାଝୀ ପାଣ୍ଡିଆନଙ୍କ ବାବଦରେ ନୂଆପଡ଼ା ଉପନିର୍ବାଚନରେ ଏଭଳି ମନ୍ତବ୍ୟ ରଖିବା କେତେ ଦୂର ଠିକ୍? ନୂଆପଡ଼ା ଉପନିର୍ବାଚନ ସମୟରେ ମୋହନ ମାଝୀଙ୍କର ମନ୍ତବ୍ୟକୁ ନେଇକି ସୋସିଆଲ ମିଡିଆରେ ମୋହନ ମାଝୀଙ୍କୁ ଅନେକ ଟ୍ରୋଲ କରାଯାଇଛି। ମୋହନ ମାଝୀ ସାଧାରଣ ଲୋକଙ୍କ ଆକ୍ରମଣର ଶିକାର ହେଇଛନ୍ତି।
ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବିକେ ପାଣ୍ଡିଆନଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ବର୍ତ୍ତମାନ ଦଳ ଭିତରେ ମଧ୍ୟ ନାହାନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ଠିକ୍ ଏଭଳି ସମୟରେ ବିକେ ପାଣ୍ଡିଆନଙ୍କ ବାବଦରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ଟିପ୍ପଣୀ ରଖିବା, ଆପତ୍ତିଜନକ ମନ୍ତବ୍ୟ ରଖିବା ଏକଦମ ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ମୁଁ ସେ ସମୟରେ କହିଥିଲି, ଆଜି ବି କହୁଛି, ଯଦି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମନ୍ମଥ ରାଉତରାୟ ଆପତ୍ତିଜନକ ଟିପ୍ପଣୀ ଦେଇକି ତାଙ୍କ ନାଁରେ ମାମଲା ରୁଜୁ ହେଇପାରିଲା, ତାହେଲେ ମୋହନ ମାଝୀଙ୍କ ନାଁରେ କାହିଁକି ମାମଲା ରୁଜୁ ହେବ ନାହିଁ? ମୁଁ ଧନ୍ୟବାଦ ଦେବି ମନ୍ମଥ ରାଉତରାୟଙ୍କୁ, ବିଜୁ ଜନତା ଦଳର ନେତାମାନଙ୍କୁ, ଯେ ସତ୍ସାହସ ଜୁଟେଇକି ଶେଷରେ ଆପଣମାନେ ଥାନାକୁ ଗଲେ ଏବଂ ମୋହନ ମାଝୀଙ୍କ ନାଁରେ ଏଫଆଇଆର୍ କଲେ। ଯଦିଓ ଏ ଏଫଆଇଆର୍ର କୌଣସି ପ୍ରଭାବ ନାହିଁ, ନା ମୋହନ ମାଝୀଙ୍କ ନାଁରେ ଦଫା ଲାଗିବ, ନା ମୋହନ ମାଝୀ ଆରେଷ୍ଟ ହେବେ, ନା ଏ ଘଟଣାକୁ ନେଇକି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆଜି ରାଜ୍ୟ ରାଜନୀତିରେ ଏ ଘଟଣାକୁ ନେଇକି ଡିବେଟ୍ କରିବା ପାଇଁ ମନ୍ମଥ ରାଉତରାୟ ଏଫଆଇଆର୍ କରିକି ବାଧ୍ୟ କରିଦେଇଛନ୍ତି। ଯଦି ମୋ ନାଁରେ ଏଫଆଇଆର୍ ହେଲା, ଦଫା ଲାଗିଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଟିପ୍ପଣୀ ପାଇଁ ତାଙ୍କ ବିରୋଧରେ କାହିଁକି ଦଫା ଲାଗିବ ନାହିଁ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ନେତାମାନଙ୍କ ଛାତିରେ କଲିଜା ନାହିଁ ଭାରତୀୟ ଜନତା ପାର୍ଟିକୁ ଡାଇରେକ୍ଟ ଟାର୍ଗେଟ କରିବା। କିନ୍ତୁ ମନ୍ମଥ ରାଉତରାୟ ପାଣ୍ଡିଆନ ବାବୁଙ୍କର ଖାସ୍ ନେତା କୁହାଯାଉଛି। ପାଣ୍ଡିଆନ ବାବୁଙ୍କୁ ଯିଏ ଆକ୍ରମଣ କରିବ, ମନ୍ମଥ ରାଉତରାୟ ପ୍ରଥମେ ଛାତି ଦେଖେଇଦେବେ। ଆପଣ ଦେଖିଛନ୍ତି, ଯେତେବେଳେ ବିଜୁ ଜନତା ଦଳର କୌଣସି ନେତା ବାହାରୁନାହାନ୍ତି ପାଣ୍ଡିଆନ ବାବୁଙ୍କ ପାଇଁ, ଠିକ୍ ସେଇ ସମୟରେ ମନ୍ମଥ ରାଉତରାୟ ଜଣେ ବ୍ୟକ୍ତି ଯିଏକି ପାଣ୍ଡିଆନ ବାବୁଙ୍କୁ କେହି ଟୀକା ଟିପ୍ପଣୀ ତାଙ୍କ ବିରୋଧରେ ରଖିଲେ ପ୍ରଥମ ବ୍ୟକ୍ତି ମନ୍ମଥ ରାଉତରାୟ ବାହାରୁଛନ୍ତି, ଲୟାଲିଟି ଦେଖାଉଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ପ୍ରତି ମନ୍ମଥ ରାଉତରାୟଙ୍କ ଭକ୍ତି କେତେ, ଏକଥା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ତେବେ ପ୍ରଶ୍ନ ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତିଙ୍କ ବାବଦରେ ମଞ୍ଚ ଉପରେ ସର୍ବସାଧାରଣରେ ଏଭଳି ଶବ୍ଦ ପ୍ରୟୋଗ କରିବା କେତେ ଦୂର ଠିକ୍? ମୁଁ ଭାବୁଛି ଯେ ମୋହନ ବାବୁଙ୍କୁ କ୍ଷମା ମାଗିବାର ଆବଶ୍ୟକତା ଅଛି। ଯଦି ମୋହନ ବାବୁଙ୍କୁ ବାଧିଛି ପ୍ରଧାନମନ୍ତ୍ରୀଙ୍କ ବାବଦରେ ମନ୍ମଥ ରାଉତରାୟଙ୍କ ଟିପ୍ପଣୀ, ତାହେଲେ ମୋହନ ବାବୁ ଭାବିବା ଦରକାର, ସେ ଯେମିତି ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଭକ୍ତ, ମନ୍ମଥ ରାଉତରାୟ ହେଉଛନ୍ତି ବିକେ ପାଣ୍ଡିଆନଙ୍କର ସବୁଠୁ ବଡ଼ ଭକ୍ତ। ଆଉ ଯେତେବେଳେ ଭକ୍ତଙ୍କ ଭଗବାନଙ୍କ ଉପରେ ଆପଣ ଅରୁଚିକର ମନ୍ତବ୍ୟ ପ୍ରକାଶ କରିବେ, କହିବେ, ତାହେଲେ ଭକ୍ତଙ୍କୁ ବାଧିବ। ଯେମିତି ପ୍ରଧାନମନ୍ତ୍ରୀଙ୍କୁ କହିଲେ ବୋଲି ମୋହନ ମାଝୀଙ୍କୁ ବାଧିଲା, ଭାରତୀୟ ଜନତା ପାର୍ଟିକୁ ବାଧିଲା। ଆଉ ପାଣ୍ଡିଆନ ବାବୁଙ୍କୁ ଯେତେବେଳେ କହିଲେ ପାଣ୍ଡୁ ଆଉ ଗାଣ୍ଡୁ ବୋଲି, ତାହା ମନ୍ମଥ ରାଉତରାୟଙ୍କୁ ବାଧିଲା। ହୁଏତ ବିଜୁ ଜନତା ଦଳର ଅନେକ ନେତା ପାଣ୍ଡିଆନ ବାବୁଙ୍କୁ ଗାଣ୍ଡୁ ଆଉ ପାଣ୍ଡୁ କହିଲେ ମୋହନ ମାଝୀ ବୋଲି ଖୁସି ହେଇଥିବେ, କାରଣ ଏବେ ବିଜେଡ଼ିରେ ଯାହା ଚାଲିଛି ଆପଣମାନେ ଦେଖୁଛନ୍ତି। ପାଣ୍ଡିଆନ ବାବୁଙ୍କ ବାବଦରେ କେତେ ଯେ ମହିଳା ସାମ୍ନାକୁ ଆସିକି ଅନେକ କଥା କହିଲେଣି, ଅନେକ ବିରୋଧ କଲେଣି। ତା ଭିତରେ ଭିତରେ ଅନେକ ବରିଷ୍ଠ ନେତା ମଧ୍ୟ ପାଣ୍ଡିଆନ ବାବୁଙ୍କୁ ଏବେ ବି ବିରୋଧ କରୁଛନ୍ତି। ଅର୍ଥାତ୍ ଦଳ ଭିତରେ, ବିଜେଡି ଭିତରେ ଏବେ ପାଣ୍ଡିଆନ ବାବୁ ସବୁଠୁ ଅଧିକ ବିବାଦୀୟ। ଆଉ ଏ ବିବାଦୀୟ ଉପରେ ଆହୁରି ବିବାଦ ଛିଡ଼ା କରିଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କୁ କିଏ କାହିଁକି ଏଭଳି ଶବ୍ଦ ପ୍ରୟୋଗ କରିବା ପାଇଁ କହିଲା, ଏକଥା ମୁଁ ଜାଣିନାହିଁ। କିନ୍ତୁ ମଞ୍ଚ ଉପରେ ମୋହନ ବାବୁ କହିଲା ବେଳେ କାଗଜ ଦେଖିକି କହୁଥିଲେ, ଅର୍ଥାତ୍ କାଗଜରେ ପାଣ୍ଡିଆନ ବାବୁଙ୍କୁ ପାଣ୍ଡୁ ଆଉ ଗାଣ୍ଡୁ କହିବା ପାଇଁ ଲେଖା ହେଇଥିଲା, ଯାହା ମୋହନ ମାଝୀ ପଢ଼ିଲେ। ମୋହନ ବାବୁ, ଆପଣ ଆଉ ସାଧାରଣ ବ୍ୟକ୍ତି ନୁହନ୍ତି, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ ବାବୁଙ୍କ ପ୍ରତି ଆପଣଙ୍କ ଶତ୍ରୁତା କ'ଣ ମୁଁ ଜାଣିନାହିଁ। ଯଦି ବି ଶତ୍ରୁତା ଥାଏ, ତଥାପି ଆପଣଙ୍କର ପଦକୁ ମର୍ଯ୍ୟାଦା ରଖିକି ଆପଣ ଶାଳୀନତାର ସହିତ କୌଣସି ଶବ୍ଦ ପ୍ରୟୋଗ କରିବା କଥା, କିନ୍ତୁ ଆପଣ ଶାଳୀନତା ରଖିଲେ ନାହିଁ। ଜଣେ ବ୍ୟକ୍ତିଙ୍କ ଟାଇଟେଲକୁ ନେଇକି ଯେଉଁଭଳି ଭାବେ ଅରୁଚିକର ମନ୍ତବ୍ୟ ଆପଣ ରଖିଲେ, ପାଣ୍ଡୁ ହୁଅନ୍ତୁ କି ସେ ଗାଣ୍ଡୁ ହୁଅନ୍ତୁ, ଏଭଳି ଶବ୍ଦ ପ୍ରୟୋଗ କରିବାର ଆବଶ୍ୟକତା ନଥିଲା। ଆସନ୍ତା ଦିନରେ ଏ ଟ୍ରେଣ୍ଡ ଆପଣ ତିଆରି କଲେ। କାଲି ସକାଳେ ବିଜୁ ଜନତା ଦଳର କେହି ନେତା ଯଦି ମଞ୍ଚ ଉପରେ ଛିଡ଼ା ହେଇକି ଆପଣଙ୍କ ବାବଦରେ ଏଭଳି ଅଶ୍ଳୀଳ ଅରୁଚିକର ମନ୍ତବ୍ୟ କହିବ, ତାହେଲେ ଆପଣଙ୍କୁ ବାଧିବ ନା ବାଧିବ ନାହିଁ? ଯେମିତି ଆପଣଙ୍କୁ ବାଧିବ, ସେମିତି ବିଜୁ ଜନତା ଦଳକୁ ବାଧିଛି। ବିଜୁ ଜନତା ଦଳ ଅର୍ଥାତ୍ ପାଣ୍ଡିଆନ ବାବୁଙ୍କ ଭକ୍ତଙ୍କୁ ମଧ୍ୟ ବାଧିଛି। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରତ୍ୟେକ ନେତାଙ୍କ ପାଇଁ ଗୋଟିଏ କଥା ଶିଖିବା ଉଚିତ। ରାଜନୈତିକ ସ୍ତରରେ ବ୍ୟକ୍ତିଗତ ସ୍ତରକୁ ନ ଯାଇକି, ବ୍ୟକ୍ତିଗତ ଆକ୍ଷେପ ନ କରିକି ଯଦି ଆପଣ ରାଜନୈତିକ ପ୍ରସଙ୍ଗକୁ ସଠିକ ଢଙ୍ଗରେ ଉପସ୍ଥାପନ କରିବେ, ତାହେଲେ ଲୋକ ଆପଣଙ୍କ କଥା ଶୁଣିବେ। ଯଦି ଆପଣ ପଦ ପଦବୀରେ ରହିକି ନିଜର ସଂଯମତା ନ ରଖିବେ, ଶବ୍ଦରେ ଯଦି ଆପଣ ଶାଳୀନତା ନ ରଖିବେ, ତାହେଲେ ଲୋକ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଏହାଦ୍ୱାରା ମୋହନ ମାଝୀଙ୍କର କେତେ ଲାଭ ହେଲା, କେତେ କ୍ଷତି ହେଲା, ମୁଁ ଜାଣିନାହିଁ। କିନ୍ତୁ ମୁଁ ଯାହା ଦେଖିଛି, ସୋସିଆଲ ମିଡ଼ିଆରେ ମୋହନ ମାଝୀଙ୍କୁ ଅନେକ ଲୋକ ଗାଳି ଗୁଲଜ ମଧ୍ୟ କରିଛନ୍ତି ଯେ ମୋହନ ବାବୁ, ଆପଣ ଏଭଳି ମନ୍ତବ୍ୟ, ଏଭଳି ଶବ୍ଦ, ଏଭଳି ଅରୁଚିକର ମନ୍ତବ୍ୟ ଦେବାର ନଥିଲା। ନିର୍ବାଚନରେ ଅନେକ ପ୍ରସଙ୍ଗ ଅଛି, ଅନେକ କଥା ଆପଣ କହିପାରନ୍ତି, କିନ୍ତୁ ଜଣଙ୍କ ବ୍ୟକ୍ତିଙ୍କ ବିରୋଧରେ ବ୍ୟକ୍ତିଗତ ଆକ୍ଷେପ କରିବା ଆଉ ତାଙ୍କର ଟାଇଟେଲକୁ ନେଇକି ଏଭଳି ଅରୁଚିକର ମନ୍ତବ୍ୟ ରଖିବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆଶା କରିବି ଯେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସର୍ବସାଧାରଣ ନହେଲେ ମଧ୍ୟ ଟେଲିଫୋନ କରିକି ପାଣ୍ଡିଆନ ବାବୁଙ୍କୁ "I am sorry, Mister Pandian" ବୋଲି କହିବେ। ଅର୍ଥାତ୍ ପାଣ୍ଡିଆନ ବାବୁଙ୍କୁ ମୋହନ ମାଝୀ ଫୋନ କରିକି କ୍ଷମା ମାଗନ୍ତୁ, ଏକଥା ମୁଁ ଚାହୁଁଛି। ଆଉ ମନ୍ମଥ ରାଉତରାୟ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାବଦରେ ସୋସିଆଲ ମିଡ଼ିଆରେ ଅରୁଚିକର ମନ୍ତବ୍ୟ ରଖିଛନ୍ତି, ଏହା ଅତ୍ୟନ୍ତ ମଧ୍ୟ ଦୁର୍ଭାଗ୍ୟଜନକ। ସେଥିପାଇଁ ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟ ମଧ୍ୟ ମୋହନ ମାଝୀଙ୍କୁ କ୍ଷମା ମାଗନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମାଗନ୍ତୁ ଯେ ଏଭଳି ମନ୍ତବ୍ୟ, ଏଭଳି ଅଶାଳୀନ ମନ୍ତବ୍ୟ ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି ପ୍ରୟୋଗ କରିବାର ନଥିଲା। ସେଥିପାଇଁ ମୁଁ ଦୁଃଖିତ ଏବଂ କ୍ଷମା ମାଗୁଛି। ଯଦି ଏତିକି କାମ ମନ୍ମଥ ରାଉତରାୟ କରିବେ ଆଉ ମୋହନ ମାଝୀ କରିବେ, ତାହେଲେ ଓଡ଼ିଶାବାସୀ ମୋହନ ମାଝୀ ଏବଂ ମନ୍ମଥ ରାଉତରାୟଙ୍କଠୁ ବହୁତ କଥା ଶିଖିବେ। ନଚେତ୍ ଆଗକୁ ଯେତେ ନିର୍ବାଚନ ହେବ କିମ୍ବା ନେତା ମଞ୍ଚ ପାଇଲେ ମୋହନ ମାଝୀଙ୍କ ବାବଦରେ ମଧ୍ୟ ଏଭଳି ଅରୁଚିକର ମନ୍ତବ୍ୟ ପ୍ରୟୋଗ କରିବେ, ଆପଣ ଏଫଆଇଆର କରିବେ, ପୁଣି ବିରୋଧୀ କାଉଣ୍ଟର ଏଫଆଇଆର କରିବେ। ଏଇଭଳି ବ୍ୟକ୍ତିଗତ ଆକ୍ଷେପକୁ ଚାଲିଯିବ ଓଡ଼ିଶାର ରାଜନୀତି। ତ ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ନେତାମାନେ ଯେତେବେଳେ ଭାଷଣ ଦେଉଛନ୍ତି, ଶସ୍ତା ଶବ୍ଦ ପ୍ରୟୋଗ ନ କରିକି ପ୍ରସଙ୍ଗ ଆଧାରରେ ଭାଷଣ ଦିଅନ୍ତୁ, କାହାକୁ ବ୍ୟକ୍ତିଗତ ଆକ୍ଷେପ ନ କରିକି ଭାଷଣ ଦିଅନ୍ତୁ। ଏବଂ ଆଜି ଏକଥା ସ୍ପଷ୍ଟ ହୋଇଗଲା ଯେ ଆପଣ ଏଫଆଇଆର କଲେ ଆମେ ମଧ୍ୟ ଏଫଆଇଆର କରିବୁ। ଆପଣ ଯେଉଁ କର୍ମ କରିଛନ୍ତି ସେ କର୍ମ ପାଇଁ ଆମେ ଦୁଃଖିତ ଏବଂ ଆମର କର୍ମ ପାଇଁ ଆପଣମାନେ ଦୁଃଖିତ। ଅର୍ଥାତ୍ ଆପଣ ଭୁଲ କରିଛନ୍ତି, ଆମେ ମଧ୍ୟ ଭୁଲ କରିଛୁ। ତ ଓଡ଼ିଶାବାସୀଙ୍କ ନଜରରେ ଏ ଦୁଇ ଜଣ ମୋହନ ମାଝୀ ଏବଂ ମନ୍ମଥ ରାଉତରାୟ ଦୋଷୀ। ଏଥିପାଇଁ ଓଡ଼ିଶାବାସୀଙ୍କ ନଜରରେ ଦୁଇ ଜଣ କ୍ଷମା ମାଗିବାର ଆବଶ୍ୟକତା ରହିଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।